ମାଆ ଜାଡୁଆଣୀ ଏହାଙ୍କ ନାମରୁ ଦେବୀଙ୍କ ପରିଚୟ ସୁସ୍ପଷ୍ଟ। ଶାକ୍ତ ଉପାସନା ଶ୍ରୀକ୍ଷେତ୍ରର ଏକ ପ୍ରାଚୀନ ଉପାସନା ପଦ୍ଧତି, ଯେଉଁଥିପାଇଁ ପୁରୀର ଅନେକ ସ୍ଥାନରେ ଭିନ୍ନ ଭିନ୍ନ ଦେବୀ ମନ୍ଦିର ପ୍ରତିଷ୍ଠିତ। ସେହି ସବୁ ଦେବୀମାନଙ୍କ ମଧ୍ୟରୁ ମାଆ ଜାଡୁଆଣୀ ଦେବୀପୀଠ ଅନ୍ୟତମ। ପୁରୀର କୁଣ୍ଢେଇବେଣ୍ଟ ସାହି ମଧ୍ୟଭାଗରେ ଏହି ଦେବୀ ପ୍ରତିଷ୍ଠିତ। ପୁରୀରେ ଥିବା ପ୍ରସିଦ୍ଧ ତନ୍ତ୍ରପୀଠ ମଧ୍ୟରୁ ଏହା ଅନ୍ୟତମ। ଏହି ଦେବୀ ଅତ୍ୟନ୍ତ ଜାଗ୍ରତ ଦେବୀ, ଯାହାଙ୍କୁ ଶ୍ରୀକ୍ଷେତ୍ରର ରକ୍ଷକ ବୋଲି ମାନ୍ୟତା ଦିଆଯାଇଛି। ସେ ସାଧକମାନଙ୍କୁ ସିଦ୍ଧି ପ୍ରଦାନ କରନ୍ତି ଏବଂ ଶରତକାଳୀନ ପୂଜା ତଥା ଚୈତ୍ର ମାସରେ ତାଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଓଡ଼ିଶାର କେବଳ ଶ୍ରୀକ୍ଷେତ୍ର ଧାମରେ ଏହି ଦେବୀଙ୍କ ଆରାଧନା କରାଯାଉଥିବା ଜଣାଯାଏ।
ମା ଆଦିଶକ୍ତି ପରମ ବୈଷ୍ଣବୀ, ମାଙ୍କର କୃପାରେ ମୂକ କଥା କରେ। ଯେଉଁ ପିଲାମାନେ କଥା କହିପାରୁନଥିବେ, ମୂକ ଥିବେ, ମାଙ୍କ ପାଖରେ ଆସି ଗୁଆ ନଡ଼ିଆ ବସେଇ ମାଙ୍କର ପୂଜାର୍ଚ୍ଚନା କରି ମାଙ୍କ ପାଖରେ ମାନସିକ କଲେ ମାଙ୍କର ଅପାର କୃପା କରୁଣାରୁ ଛୁଆମାନେ କଥା କୁହନ୍ତି। ମାର କୃପା।
ଏହା ପୁରୀର ଅନ୍ୟତମ ତନ୍ତ୍ରପୀଠ ଭାବରେ ଜଣାଶୁଣା, ଯେଉଁଠାରେ ସାଧକମାନେ ଦେବୀ ଜାଡୁଆଣୀକୁ ପୂଜା କରି ଅସାଧ୍ୟ ସାଧନ କରିଥାନ୍ତି। ଏହି ଦେବୀଙ୍କୁ ଜଡ଼ାଜାଡ଼ିମାନେ କଷ୍ଟ ଓ ରୋଗକୁ କାଟିବା ଏବଂ ଉଦ୍ଧାର କରିବାର ଦେବୀ ଭାବରେ ବିଶ୍ୱାସ କରାଯାଏ। ପୁରୀର ଆଧ୍ୟାତ୍ମିକ ଓ ତନ୍ତ୍ର ପରମ୍ପରାରେ ମା ଜାଡୁଆଣୀଙ୍କର ବିଶେଷ ମହତ୍ତ୍ୱ ରହିଛି। ଏଠାରେ ତନ୍ତ୍ରବିଧି ଅନୁଯାୟୀ ମାଙ୍କର ଆରାଧନା କରାଯାଏ। ସାଧାରଣରେ ବିଶ୍ୱାସ ରହିଛି ଯେ ମା ଜାଡୁଆଣୀଙ୍କୁ ପୂଜା କରିବା ଦ୍ୱାରା ଜୀବନର ବିଭିନ୍ନ କଷ୍ଟ, ରୋଗ ଓ ସମସ୍ୟାରୁ ମୁକ୍ତି ମିଳିଥାଏ। କହିବାକୁ ଗଲେ ଜଡ଼ାଜାଡ଼ି ଉଦ୍ଧାର ହୋଇଥାନ୍ତି। ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ ଶ୍ରୀମନ୍ଦିର ପୁନର୍ନିର୍ମାଣ ସମୟରେ ଏହି ଦେବୀ ମନ୍ଦିର ରକ୍ଷକ ଭାବରେ ପ୍ରତିଷ୍ଠିତ ହୋଇଥିଲେ। ଶ୍ରୀମନ୍ଦିର ନିର୍ମାଣରେ ନିୟୋଜିତ ଶ୍ରମିକମାନଙ୍କ ଦୁରାରୋଗ୍ୟ ନିବାରଣ କରି ସେମାନଙ୍କୁ ସୁସ୍ଥ ସବଳ କରିବାରେ ଦେବୀ ସାହାଯ୍ୟ କରିଥିଲେ। ଅନ୍ୟ ଅର୍ଥରେ ଦେବୀ ଜାଡ଼ ବା କଥା କହିପାରୁନଥିବା ବ୍ୟକ୍ତିଙ୍କୁ ବାକ୍ଶକ୍ତି ପ୍ରଦାନରେ ସହାୟକ ହୋଇଥିବାରୁ ତାଙ୍କ ନାମ ଜାଡୁଆଣୀ ହୋଇଥିବା ଜଣାଯାଏ।
ମାଙ୍କର ନୀତିକାନ୍ତି ସକାଳେ ଯେମିତି ଆମର ଦ୍ୱାର ଖୋଲା ନୀତି, ଦ୍ୱାର ଖୋଲା ନୀତି ପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମାଙ୍କର ମାର୍ଜଣା ସ୍ନାନ, ମାର୍ଜଣା ନୀତି, ଯେଉଁକି ଆମର ଶ୍ରୀମନ୍ଦିରରେ କହନ୍ତି ଅବକାଶ ନୀତି, ସେମିତି ଆମର ମାଙ୍କର ମାର୍ଜଣା ନୀତି। ମାର୍ଜଣା ନୀତି ପରେ ମାଙ୍କର ବେଶ ହୁଏ, ସିଙ୍ଗାର ହୁଏ। ସିଙ୍ଗାର ସରିଲା ପରେ ମାଙ୍କର ବାଳଭୋଗ ଲାଗେ। ବାଳଭୋଗ ପରେ ମାଙ୍କର ପୁଣି ଭୂଷଣ ଆଳତି ହୁଏ। ତାପରେ ମା ଦ୍ୱିପହରେ ଅନ୍ନ ଭୋଗ ଲାଗେ। ସନ୍ଧ୍ୟାବେଳେ ଅନ୍ନ ଭୋଗ ପରେ ମାଙ୍କର ପହଡ଼ ହୁଏ। ପହଡ଼ ଖୋଲିଲେ ମାଙ୍କର ଦହି ଖଇ ଭୋଗ ଲାଗେ। ଦହି ଖଇ ଭୋଗ ପରେ ପୁଣି ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ମାଙ୍କର ପୁଣି ପହଡ଼।
ବିଶେଷ କରି ଚୈତ୍ର ମଙ୍ଗଳବାର ତଥା ଶାରଦୀୟ ଦୁର୍ଗାପୂଜା ସମୟରେ ଏଠାରେ ତନ୍ତ୍ର ପଦ୍ଧତିରେ ପୂଜା ସମ୍ପନ୍ନ ହୋଇଥାଏ। ପ୍ରତ୍ୟହ ମା ଜାଡୁଆଣୀକୁ ମହାପ୍ରସାଦ ସମର୍ପଣ ହେବାର ବିଧି ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।